ଶ୍ରୀ ଗୁରୁ ଚରଣ କମଳଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ ସମସ୍ତେ ସମସ୍ତଙ୍କ ଜୀବନରେ ଧନ ରୋଜଗାର ଏବଂ ଧନ ବ୍ୟୟ। ଧନ ବ୍ୟୟ ବିଭିନ୍ନ ପ୍ରକାର ମାର୍ଗରେ ବ୍ୟକ୍ତି ତା ଜୀବନରେ ଧନ ଅପବ୍ୟୟ କରାଏ। ଧନ ଅପବ୍ୟୟ କାହାର ଜାତକରେ କି ପ୍ରକାର ଯୋଗ ଥିଲେ ବା ହସ୍ତରେଖାରେ କି ପ୍ରକାର ଯୋଗ ଥିଲେ, କାହାର ସନ୍ତାନ ଯୋଗୁଁ ଧନ ଅପବ୍ୟୟ, କାହାର ସ୍ତ୍ରୀ ଯୋଗୁଁ ଧନ ଅପବ୍ୟୟ, କାହାର କୁକର୍ମରେ ଲିପ୍ତ ରହି ଧନ ଅପବ୍ୟୟ ଏବଂ ଜାତକରେ କୋର୍ଟ କଚେରୀ ମାଲି ମୋକଦ୍ଦମାରେ ଧନ ଅପବ୍ୟୟ, ବିଭିନ୍ନ ମାର୍ଗରେ ଧନ ନଷ୍ଟ ଯୋଗ ବିଷୟରେ ଆଜିର ମୁଖ୍ୟ ବିଷୟବସ୍ତୁ। ଇଏ ତ ବହୁତ ବଡ଼ ଭିଡ଼ିଓ ହେବ। ସଂକ୍ଷିପ୍ତ ଭାବରେ ହସ୍ତରେଖାରେ କିଭଳି ଭାବରେ ଚିହ୍ନ ଥିଲେ ଲୋକର ଧନ ଅପବ୍ୟୟ ଘଟେ ଏବଂ ଜାତକରେ କି କି ପ୍ରକାର ଯୋଗ ମଧ୍ୟ ଥିଲେ ସମ୍ୟକ ଭାବରେ ସମସ୍ତେ ଜାଣିପାରିବେ ଯେ ଧନ ନଷ୍ଟ ଯୋଗ ଅଛି କୁମାର୍ଗରେ। କୁମାର୍ଗ ମଦ୍ୟ, ଚିଟଫଣ୍ଡ, ବିଭିନ୍ନ ପ୍ରକାର ଖରାପ ବାଟରେ, ନିଶା ସେବନରେ ବିଭିନ୍ନ ପ୍ରକାର ଖରାପ ବାଟରେ ଧନ ଅପବ୍ୟୟ ହୁଏ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଦେଖନ୍ତୁ, ଜାତକ ସାଧାରଣତଃ ଜାତକରେ ଦେଖନ୍ତୁ, ପ୍ରତ୍ୟେକ କୁଣ୍ଡଳୀ କୋଷ୍ଠୀରେ ଏଇଭଳି ଭାବରେ ଚକ୍ର ଗୋଟିଏ ଥାଏ। ଏ ଚକ୍ରରେ ଏକ ଘର ହେଉଛି ସବୁ ପ୍ରଥମେ କୋଷ୍ଠୀ। କୋଷ୍ଠୀ କହିଲେ ଯେଉଁ କୋଷ୍ଠୀ ଏଇଭଳି ଭାବରେ ଚକ୍ର ଦେଖାଯାଏ। ଚକ୍ରରେ 12ଟି ଘର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଲଗ୍ନ ଏଇ ଜାତକ, ଏଇଟା ଗୋଟେ ଜାତକ ହେଲେ ଲଗ୍ନ କହିଲେ ଦେଖନ୍ତୁ, ଲଗ୍ନରେ ଶୁକ୍ର ଆଉ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଜାତକର ଦ୍ୱାଦଶରେ ଏଠି ରାହୁ ଅବସ୍ଥାନ କରିଛନ୍ତି। ଯଦି ଜାତକରେ ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଅପକର୍ମରେ ଧନ ଅପବ୍ୟୟ ହୁଏ। ଅପକର୍ମ କୌଣସି ନାରୀ, କୌଣସି କୁସଙ୍ଗ, ବିଭିନ୍ନ ପ୍ରକାର ଖରାପ ମାର୍ଗରେ ନିଶା ସେବନ ହେଉ, ନାରୀ ହେଉ, ମଦ୍ୟପ ହେଉ, ବିଭିନ୍ନ ପ୍ରକାର କୁକର୍ମରେ, ବିଭିନ୍ନ ପ୍ରକାର ଖରାପ ମାର୍ଗରେ ଧନ ଅପବ୍ୟୟ କରାଏ। ଯଦି ଦ୍ୱାଦଶ ଭାବରେ, ଏଇଟା ହେଉଛି ଦ୍ୱାଦଶ ଭାବ, ସବୁଠାରୁ ଲଗ୍ନର 1, 2, 3, 4, 5, 6, 7, 8, 9, 10, 11, 12, ଏଇଟା ହେଉଛି ଦ୍ୱାଦଶ ଭାବ। ଦ୍ୱାଦଶ ଭାବରେ ଯଦି ପାପ ଗ୍ରହ ଅବସ୍ଥାନ କରନ୍ତି, ଦ୍ୱାଦଶ ଘରେ ପାପ ଗ୍ରହ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର କୁମାର୍ଗରେ, ଖରାପ ବାଟରେ ଧନ ଅପବ୍ୟୟ ହୁଏ। ସାଧାରଣ ଯଦି ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଦେଖନ୍ତୁ, ଯଦି ଦ୍ୱାଦଶରେ ଏଠି ବୃହସ୍ପତି ଅବସ୍ଥାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧନ ସୁମାର୍ଗରେ ଧନ ଅପବ୍ୟୟ ହୁଏ। ମନ୍ଦିର ତିଆରି କରିବା, ମଠ ତିଆରି କରିବା, ସାମାଜିକ କାର୍ଯ୍ୟ କରିବା, ଦାତବ୍ୟ ଚିକିତ୍ସାଳୟ କରିବା, ବିଭିନ୍ନ ପ୍ରକାର ସାମାଜିକ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆଦିରେ ସେ ବ୍ୟକ୍ତିର ଧନ ଖର୍ଚ୍ଚ ହୁଏ। ଯଦି ଲଗ୍ନଠାରୁ ଦ୍ୱାଦଶ ଭାବରେ ପୁଣ୍ୟଗ୍ରହ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପୁଣ୍ୟ ତୀର୍ଥ ଦର୍ଶନ ବହୁତ ସ୍ଥାନରେ ହୁଏ। ପୁଣ୍ୟ ତୀର୍ଥ ସ୍ଥାନରେ ତାର ଧନ ବ୍ୟୟ ହୁଏ ଏବଂ ପୁଣ୍ୟ ମାର୍ଗରେ ତାର ଧନ ବ୍ୟୟ ହୁଏ। ଯଦି ଏଇ ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ବ୍ୟର୍ଥ ତୀର୍ଥ ଭ୍ରମଣରେ, ଯେମିତି ବୃହସ୍ପତି ଥିଲେ ପୁଣ୍ୟଗ୍ରହ, ଲୋକ ତୀର୍ଥ ଗମନରେ ତାର ଧନ ବ୍ୟୟ ହୁଏ, ତାର ଭ୍ରମଣ ହୁଏ। ସେମିତି ଯଦି ରାହୁ ଅବସ୍ଥାନ କରିଥାନ୍ତି ଦ୍ୱାଦଶରେ, ତାହେଲେ ପରନାରୀରେ ରତ ହୁଅନ୍ତି।
ବିଭିନ୍ନ ପ୍ରକାର ଖରାପ କୁସଙ୍ଗରେ ଯାତ୍ରା କରି ଭୋଗବିଳାସ ବ୍ୟସନରେ ଅନେକ ମାର୍ଗରେ ଧନ ନଷ୍ଟ ହୁଏ। ତାପରେ ଆମେ ଦେଖିବା ରାଶି। କେଉଁ ରାଶି ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ରାଶି, ଧରାଯାଉ ଜଣଙ୍କର ମେଷ ରାଶି। ମେଷ ରାଶି ହେଲେ ତାର ଦ୍ୱାଦଶ ଭାବ ହେଉଛି ମୀନ ରାଶି। ତାହେଲେ ମୀନ ରାଶି ଯଦି ଦ୍ୱାଦଶ ଭାବ ହୁଏ, ତାହେଲେ ତାର କି ପ୍ରକାର କେଉଁ ମାର୍ଗରେ ଧନ ଅପବ୍ୟୟ ହୁଏ, ଧନ ନଷ୍ଟ ହୁଏ। ମେଷ ରାଶି ଯଦି ମେଷ ରାଶିଟା ଦ୍ୱାଦଶ ଭାବ ହେଉଛି, ଲଗ୍ନ ବୃଷ ଲଗ୍ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ମେଷ ରାଶିରେ ଏମିତି 12 ବୋଲି ଲେଖା ହେଇଥିବ, ତାହେଲେ ଦ୍ୱାଦଶ ଭାବ ହେଲା। ଯଦି ଦ୍ୱାଦଶ ଭାବ ମେଷ ରାଶି ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନିଜର ମାନ ସମ୍ମାନ, ନିଜର ଧନ, ନିଜର ପ୍ରତିଷ୍ଠା, ନିଜର ମାନ ସମ୍ମାନ, ନିଜର ପ୍ରତିଷ୍ଠା ପାଇଁ ଧନ ବ୍ୟୟ କରାଏ। ସମାଜରେ ନିଜର ନାଁ କେମିତି ହେବ, ନିଜର ପ୍ରତିଷ୍ଠା କେମିତି ମିଳିବ, ନିଜର ଗୌରବ କେମିତି ମିଳିବ, ସେଥିପାଇଁ ସେ ଧନ ବ୍ୟୟ କରେ, ଯଦି ମେଷ ରାଶି ଦ୍ୱାଦଶ ଭାବ ହେଉଛି। ତାପରେ ମେଷ ରାଶି ଦ୍ୱାଦଶ ଭାବ କଥା ସରିଲା। ତାପରେ ବୃଷ ରାଶି ଯଦି ଦ୍ୱାଦଶ ଭାବ ହେଉଛି, ଯଦି ବୃଷ ରାଶି, ଏଇଟା ହେଉଛି ବୃଷ ରାଶି କ୍ଷେତ୍ର, ତାହେଲେ ମିଥୁନ ଲଗ୍ନ ହେଲା। ତାହେଲେ ବୃଷ ରାଶି ଯଦି ଦ୍ୱାଦଶ ଭାବ ହେଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଭୋଗ ବିଳାସ ବ୍ୟସନ ଏବଂ କୌଣସି ସ୍ତ୍ରୀ ଯୋଗୁଁ ଅନେକ ପ୍ରକାର ବିଳାସ ବ୍ୟସନ ପାଇଁ ଧନ ନଷ୍ଟ ବା ଧନ ବ୍ୟୟ କରାଏ। ଯଦି ବୃଷ ରାଶି ଦ୍ୱାଦଶ ଭାବ ହେଉଛି, ତାହେଲେ ଅନେକ ପ୍ରକାର ଭୋଗ ବିଳାସ ବ୍ୟସନ, ସ୍ତ୍ରୀ ନିମିତ୍ତ ଏଗୁଡ଼ିକ ଧନ ଅପବ୍ୟୟ ହୁଏ, ଧନ ନଷ୍ଟ ମଧ୍ୟ ହୁଏ। ତାପରେ ଆମେ ଦେଖିବା ମିଥୁନ ଲଗ୍ନ। ମିଥୁନ ରାଶି ଯଦି ଦ୍ୱାଦଶ ଭାବ ହୁଏ, ତାହେଲେ ନିଶ୍ଚିତ ଭାବରେ କର୍କଟ ଲଗ୍ନ ହୁଏ। ଏଇଟା ହେଉଛି କର୍କଟ ଲଗ୍ନ। ମିଥୁନ ଲଗ୍ନ ଯଦି ଦ୍ୱାଦଶ ଭାବ ହେଉଛି, ତାହେଲେ ନିଶ୍ଚିତ ଭାବରେ କୌଣସି ବିଭିନ୍ନ ପ୍ରକାର କାମ ଭୋଗ ଆଶାରେ ଧନ ନଷ୍ଟ ହୁଏ। କାମ ଭୋଗ ଆଶାରେ ବିଭିନ୍ନ ପ୍ରକାର ସ୍ତ୍ରୀ ସମ୍ପର୍କ, ବିଭିନ୍ନ ପ୍ରକାର କୌଣସି ଗୁପ୍ତ ସମ୍ପର୍କ ଯୋଗୁଁ ମଧ୍ୟ ଧନ ଅପବ୍ୟୟ ହେବାର ଯୋଗ ସୃଷ୍ଟି ହୁଏ, ଯଦି ମିଥୁନ ରାଶି ଦ୍ୱାଦଶ ଭାବ ହୁଏ। ରାଶି ଚକ୍ରର ଏଇଟା ଯଦି ଦ୍ୱାଦଶ ଭାବ ହେଉଛି, ନିଶ୍ଚିତ ସିଂହ ହେଉଛି ତାର ଲଗ୍ନ। ଯଦି ଦ୍ୱାଦଶ ଭାବ କର୍କଟ ରାଶି ଘର ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଧନ ଧାର୍ମିକ କାର୍ଯ୍ୟରେ ଏବଂ ସାମାଜିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, ଦେବତା, ଯଜ୍ଞ, ପ୍ରତିଷ୍ଠା, ବିଭିନ୍ନ ପ୍ରକାର ସାମାଜିକ ନେତୃତ୍ୱ, ବିଭିନ୍ନ ପ୍ରକାର ଲୋକ ମଙ୍ଗଳକାରୀ କାର୍ଯ୍ୟରେ ତାର ଧନ ନଷ୍ଟ ବ୍ୟୟ ହୁଏ। ସେଇଟାକୁ ଆମେ କୁହାଯିବନି ଯେ ନଷ୍ଟ ହେବା ଯୋଗୁଁ, କାରଣ ସାମାଜିକ କାର୍ଯ୍ୟ ସମସ୍ତଙ୍କ ମଙ୍ଗଳ କାର୍ଯ୍ୟରେ ଯଦି ଧନ ବ୍ୟୟ ହେଉଛି, ନିଶ୍ଚିତ ମହାପୁଣ୍ୟ ଅର୍ଜନ ହେବ। ତେଣୁକରି କର୍କଟ ରାଶି ଯଦି ଦ୍ୱାଦଶ ଭାବ ହେଉଛି, ନିଶ୍ଚିତ ଭାବରେ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟରେ ତାର ଜୀବନରେ ଧନ ବ୍ୟୟ ହୁଏ। ତାପରେ ଆମେ ଦେଖିବା ସିଂହ। ଯଦି ସିଂହ ରାଶି ଦ୍ୱାଦଶ ଭାବ ହେଉଛି, ତାହେଲେ ଏଇଟା କନ୍ୟା ଲଗ୍ନ ହେଲା। ଯେଉଁମାନଙ୍କର ସିଂହ ରାଶି ଦ୍ୱାଦଶ ଭାବ, ସେମାନେ ଲୋକ ଦେଖାଣିଆ ଭାବରେ ଅନେକ ସାମାଜିକ କାର୍ଯ୍ୟରେ ଧନ ବ୍ୟୟ କରନ୍ତି, ଦେଖେଇ ହେଲା ସ୍ୱଭାବର ହୋଇ। ତେଣୁକରି ସେ ମାର୍ଗରେ ତାଙ୍କର ଧନ ଅପବ୍ୟୟ ହୁଏ। ଯଦି ସିଂହ ରାଶି ଦ୍ୱାଦଶ ଭାବ ହୁଏ, ତାହେଲେ ଅତ୍ୟଧିକ ଲୋକ ଦେଖାଣିଆ ଭାବରେ ଗୁଡ଼ିଏ ଖର୍ଚ୍ଚ କରି ସାମାଜିକ କାର୍ଯ୍ୟରେ, ବିଭିନ୍ନ ବିବାହ, ବିଭିନ୍ନ ବ୍ରତଘର, ବିଭିନ୍ନ କୌଣସି ପ୍ରକାର ଭୋଜି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଲୋକ ଦେଖାଣିଆ ଭାବରେ ଗୁଡ଼ିଏ ଖର୍ଚ୍ଚ କରି ଦେଖେଇ ହୁଅନ୍ତି, ଯଦି ସିଂହ ରାଶି ଦ୍ୱାଦଶ ଭାବ ହୁଏ। ତାପରେ ଆମେ ଦେଖିବା କନ୍ୟା ରାଶି। ଯଦି କନ୍ୟା ରାଶି ଦ୍ୱାଦଶ ଭାବ ହେଉଛି, ତାହେଲେ ତୁଳା ରାଶି ଲଗ୍ନ ହୁଏ। ଯଦି ଏଇଟା ଲଗ୍ନ ହେଉଛି ତୁଳା ଲଗ୍ନ, ତାହେଲେ ଦ୍ୱାଦଶ ଭାବ କନ୍ୟା ରାଶି। କନ୍ୟା ରାଶି ହେଲେ ତାହେଲେ ସେ ବ୍ୟକ୍ତିର, ଯଦି କୌଣସି ବ୍ୟକ୍ତିର ଦ୍ୱାଦଶ ଭାବ କନ୍ୟା ରାଶି ହୁଏ, ତାହେଲେ ନିଶ୍ଚିତ ଭାବରେ ବିବାହ, ବ୍ରତ, କୌଣସି ପ୍ରକାର ବିବାହ ଆଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ତାର ଧନ ବ୍ୟୟ ଘଟେ। ତାପରେ ଆମେ ଦେଖନ୍ତୁ, ଯଦି କୌଣସି ଜାତକର ତୁଳା ରାଶି ଦ୍ୱାଦଶ ବ୍ୟୟ ଭାବରେ ପଡ଼ୁଛି, ଅର୍ଥାତ୍ ତାର ବିଛା ଲଗ୍ନ ହେଲା, ବିଛା ଲଗ୍ନ ହେଲା, ତାର ଦ୍ୱାଦଶ ଭାବ ହେଉଛି ତୁଳା ରାଶି, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ଧାର୍ମିକ, ବ୍ରାହ୍ମଣ, ପୁରୋହିତ, ଧାର୍ମିକ କାର୍ଯ୍ୟ, ଦେବାଳୟ, ପୁଣ୍ୟ କାର୍ଯ୍ୟ, ଯଜ୍ଞ, ହୋମ ପ୍ରତିଷ୍ଠା, ଏସବୁ କାର୍ଯ୍ୟରେ ତାର ଧନ ଅପବ୍ୟୟ ହୁଏ। ଅପବ୍ୟୟ ତ ନୁହେଁ, ଏଇଟା ସତ୍ମାର୍ଗରେ ଧନ ବ୍ୟୟ ହୁଏ। ଯଦି ଦ୍ୱାଦଶ ଭାବ ତୁଳା ରାଶି ହେଉଛି, ଲଗ୍ନ ବିଛା ହେଉଛି। ତାପରେ ଆମେ ଦେଖିବା, ଯଦି ବିଛା ରାଶି ଦ୍ୱାଦଶ ଭାବ ହେଉଛି, ଦେଖନ୍ତୁ, ଯଦି ବିଛା ରାଶି ଦ୍ୱାଦଶ ଭାବ ହେଉଛି, ତେଣୁ ଧନୁ ଲଗ୍ନ ହେଲା ଏଠି। ତାହେଲେ ଯଦି ବିଛା ରାଶି ଦ୍ୱାଦଶ ଭାବ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାର ଧନ କୁମାର୍ଗରେ, ଗୁପ୍ତ କୁମାର୍ଗରେ ତାର ଧନ ନଷ୍ଟ ହୁଏ। ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହି ତାର ଧନ ଗୁଡ଼ିକ ନଷ୍ଟ ହୋଇଯାଏ, ଯଦି ବିଛା ରାଶି ଦ୍ୱାଦଶ ଭାବ ହେଉଛି କୌଣସି ଜାତକରେ। ତାପରେ ଆମେ ଧନୁ ଲଗ୍ନ ବିଷୟରେ, ଧନୁ ଦ୍ୱାଦଶ ଭାବ ହେଲେ, ଯଦି ଧନୁ ରାଶି ଦ୍ୱାଦଶ ଭାବ ହୁଏ, ତାହେଲେ ମକର ଲଗ୍ନ ହୁଏ, ମକର ଲଗ୍ନ। ତାହେଲେ ଯଦି ଧନୁରାଶି ଦ୍ୱାଦଶ ଭାବ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଧନ ନିଜ ଇଚ୍ଛାରେ କୌଣସି ଖର୍ଚ୍ଚ ହୁଏନି, ପର ବୁଦ୍ଧିରେ ଧନ ଅପବ୍ୟୟ ହୁଏ, ପର ବୁଦ୍ଧିରେ ଧନ ଖର୍ଚ୍ଚ ହୁଏ, ପର ବୁଦ୍ଧି ଦ୍ୱାରା ଧନ ତାର ଖର୍ଚ୍ଚ ହେଇପାରେ, ନିଜ ବୁଦ୍ଧିରେ ଧନ ତାର ଯାଏ ନାହିଁ, ପର ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ ତାର ଧନ ଗୁଡ଼ିକ ଖର୍ଚ୍ଚ ହୁଏ। ତାପରେ ଆମେ ଦେଖିବା, ଯଦି ମକର ରାଶି ଦ୍ୱାଦଶ ଭାବ ହେଉଛି, ମକର ରାଶି 12 ଭାବରେ ପଡ଼ୁଛି, ତାହେଲେ କୁମ୍ଭ ଲଗ୍ନ ସେ ବ୍ୟକ୍ତିଙ୍କର, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନିଶା ସେବନରେ ଧନ ବ୍ୟୟ, ଦୁଷ୍ଟ ଦୁର୍ଜନମାନଙ୍କ ପାଇଁକି ଧନ ବ୍ୟୟ ଏବଂ କୁସଙ୍ଗ, ଦୁଷ୍ଟ ଦୁର୍ଜନଙ୍କ ସାଙ୍ଗେ ହେଇ ଧନ ବ୍ୟୟ ଘଟେ। ବିଭିନ୍ନ ପ୍ରକାର ନିଶା, ବିଭିନ୍ନ ପ୍ରକାର ଦୁଷ୍ଟ ଦୁର୍ଜନ, ବିଭିନ୍ନ ଅପକର୍ମ କରିକି ମଧ୍ୟ ଧନ ବ୍ୟୟ ଘଟେ, ଯଦି ମକର ରାଶି ଦ୍ୱାଦଶ ଭାବ ହୁଏ। ତାପରେ ଆମେ ଦେଖିବା କୁମ୍ଭ। କୁମ୍ଭ ରାଶି ଯଦି ଦ୍ୱାଦଶ ଭାବ ହେଉଛି, ତାହେଲେ ମୀନ ଲଗ୍ନ ହେଲା। ତାହେଲେ ନିଶ୍ଚିତ ଭାବରେ ଏ ବ୍ୟକ୍ତିର, ଯଦି କୌଣସି ବ୍ୟକ୍ତିଙ୍କର ମୀନ ଲଗ୍ନ କୁମ୍ଭ ରାଶି, ତାହେଲେ ନିଶ୍ଚିତ ଭାବରେ ଦ୍ୱାଦଶ ଭାବରେ ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ପୂଜା ପାଠ, ଦାନ, ପୁଣ୍ୟ କାର୍ଯ୍ୟରେ ତାର ଧନ ବ୍ୟୟ ହୁଏ। ତାପରେ ଯଦି ଆମେ ଦେଖିବା ମୀନ ଲଗ୍ନ, ଯଦି ମୀନ ରାଶି ଯଦି ଦ୍ୱାଦଶ ଭାବରେ ପଡ଼େ, ତାହେଲେ ତାର ମେଷ ଲଗ୍ନ ହେଲା, ଦ୍ୱାଦଶ ଭାବ ମୀନ ରାଶି ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ବାଦ ବିବାଦ, ଭୂ ସମ୍ପତ୍ତି ବାଦ ବିବାଦ, ଜାଗା ବାଡ଼ି, ଭୂ ସମ୍ପତ୍ତି, ବିଭିନ୍ନ ପ୍ରକାର ମାଲିମକଦ୍ଦମା, ବିଭିନ୍ନ ପ୍ରକାର କୋର୍ଟ କଚେରୀ, ବିଭିନ୍ନ ପ୍ରକାର କଳି କଳା କଳିରେ, ବିଭିନ୍ନ ପ୍ରକାର କୋର୍ଟ କଚେରୀରେ ତାର ଧନ ଅପବ୍ୟୟ ହୁଏ। ତାପରେ ଇଏ ତ ଗଲା 12ଟା ରାଶି। 12ଟା ରାଶି କେଉଁ କେଉଁ, ଯେଉଁ ଜାତକରେ ଯେଉଁ ରାଶିମାନଙ୍କର ଦ୍ୱାଦଶ ଭାବ ପଡ଼ୁଛି ଯେଉଁ ଜାତକରେ, ସେଇ ଅନୁସାରେ ତାର ଖର୍ଚ୍ଚ ହୁଏ। ତାପରେ ଆମେ ଦେଖିବା ଦ୍ୱାଦଶ ଭାବରେ ଯଦି ନବଗ୍ରହଙ୍କ ମଧ୍ୟରେ କେଉଁ ଗ୍ରହ ରହିଲେ ଶୁଭ କାର୍ଯ୍ୟରେ କିମ୍ବା କେଉଁ କେଉଁ ଗ୍ରହ ଅଶୁଭ କାର୍ଯ୍ୟରେ ଧନ ବ୍ୟୟ କରାଏ। ଦେଖନ୍ତୁ, ଯଦି କୌଣସି ଜାତକରେ ଦ୍ୱାଦଶ ଭାବରେ, ଏଇଟା ଦ୍ୱାଦଶ ଭାବ ଅର୍ଥାତ୍ ବ୍ୟୟ ଭାବରେ ଯଦି ମଙ୍ଗଳ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭୂ ସମ୍ପତ୍ତି, ନିଜର ଭାଇ, ଜାଗା ବାଡ଼ି, ଅଗ୍ନି, କରେଣ୍ଟ ଏଇସବୁ ପାଇଁ ଧନ ନଷ୍ଟ ହେଇଯାଏ। ତାପରେ ଆମେ ଦେଖିବା, ଯଦି ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୁକର୍ମରେ ଲିପ୍ତ ରହି ନିଜର ଧନ ନଷ୍ଟ ହୁଏ କିମ୍ବା ଚିଟଫଣ୍ଡ, ବିଭିନ୍ନ ପ୍ରକାର ସେୟାର ମାର୍କେଟ, ଏଥିରେ ମଧ୍ୟ ଧନ ନଷ୍ଟକାରୀ ଯୋଗ ସୃଷ୍ଟି ହୁଏ ଯଦି ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରନ୍ତି। ଦ୍ୱାଦଶ ଭାବରେ ଯଦି ଶନି ରହନ୍ତି, ତାହେଲେ ଅନେକ ପ୍ରକାର ନିଶ୍ଚିତ ଶନି ଯଦି ଦ୍ୱାଦଶ ଭାବରେ ରହିଲେ, ତାହେଲେ ନିଜ ସ୍ୱାସ୍ଥ୍ୟ ହାନି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସହିତ ସଙ୍କଟ, ଆଣ୍ଠୁଗଣ୍ଠି ବିଭିନ୍ନ ପ୍ରକାର ସମସ୍ୟା, ଶାରୀରିକ ଦେହବାଧା ଯୋଗୁଁ ଧନ ବ୍ୟୟ ହୁଏ। ଦ୍ୱାଦଶ ଭାବରେ ବିଶେଷ ଭାବରେ ପାପ ଗ୍ରହ ହେଉଛନ୍ତି ଶନି, ମଙ୍ଗଳ, ରାହୁ, ଏସବୁ ହେଉଛନ୍ତି ପାପ ଗ୍ରହ। ଏଗୁଡ଼ିକ ଯଦି ବିଶେଷ ଭାବରେ ଦ୍ୱାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିର କୁକର୍ମରେ, ଖରାପ ବାଟରେ, ବିଭିନ୍ନ ଖରାପ ମାର୍ଗରେ ତାର ଧନ ଚାଲିଯାଏ। କିନ୍ତୁ ଯଦି ଦ୍ୱାଦଶ ଭାବରେ ପୁଣ୍ୟଗ୍ରହ ଅବସ୍ଥାନ କରୁଛନ୍ତି, ବୃହସ୍ପତି, ବୁଧ, ତାହେଲେ ବିଭିନ୍ନ ପ୍ରକାର ପୁଣ୍ୟଗ୍ରହ, ଯଦି ପୁଣ୍ୟଗ୍ରହ ବୃହସ୍ପତି, ବୁଧ, ଚନ୍ଦ୍ର, ବିଭିନ୍ନ ପୁଣ୍ୟଗ୍ରହ ଅବସ୍ଥାନ କରିଛନ୍ତି ଦ୍ୱାଦଶ ଭାବରେ, ତାହେଲେ ନିଶ୍ଚିତ ଭାବରେ ପୁସ୍ତକ ଛପେଇବା, ଧାର୍ମିକ କାର୍ଯ୍ୟ କରିକି ଧନ ଖର୍ଚ୍ଚ କରିବା, ବିଭିନ୍ନ ପ୍ରକାର ପୁଣ୍ୟ କାର୍ଯ୍ୟରେ ତାର ଜୀବନରେ ଧନ ଖର୍ଚ୍ଚ ହୁଏ। ତାପରେ ଇଏ ତ ଗଲା ଜାତକ। ଜାତକ ପରେ ଆମେ ହସ୍ତରେଖାରେ କେମିତି କ'ଣ ଚିହ୍ନ ଦେଖାଯାଉଥିଲେ ଲୋକର ଧନ ନଷ୍ଟ ହୁଏ, ଅପବ୍ୟୟ ହୁଏ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖା। ଆଉ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ରଙ୍କର ବଳୟ ଏଇଟା। ଜୀବନ ରେଖାରେ ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଶୁକ୍ରଙ୍କ ବଳୟ। ଶୁକ୍ରଙ୍କ ବଳୟରେ କେତେକ ବ୍ୟକ୍ତିଙ୍କର ଦେଖିବେ ଜୀବନ ରେଖାରୁ ଏଇଭଳି ଭାବରେ କେତେକ ରେଖା, ନିମ୍ନଗାମୀ ରେଖା ଗୁଡ଼ିକ ଥାଏ, ଟିକି ଟିକି ରେଖା ହେବା। ତାହେଲେ ଏପରି ବ୍ୟକ୍ତିଙ୍କର ଅନେକ କୁସଙ୍ଗରେ ଲିପ୍ତ ରହି ତାଙ୍କ ଯୋଗୁଁ ଧନ ନଷ୍ଟ ହୁଏ। କୁସଙ୍ଗ ନାରୀ ସଙ୍ଗ ହେଉ, ପୁରୁଷ ସଙ୍ଗ ହେଉ, ଦୁଷ୍ଟ ଦୁର୍ଜନ ସଙ୍ଗ ହେଉ, ଯଦି ଜୀବନ ରେଖାରୁ କୌଣସି ଏଇଭଳି ଭାବରେ ଆଡ଼ି ରେଖା ତଳକୁ ନିମ୍ନଗାମୀ ରେଖା ଦେଖାଯାଏ ଗଲା। ତାପରେ ଏଇଟା ହେଉଛି ଭାଗ୍ୟରେଖା। ଦେଖନ୍ତୁ ଭାଗ୍ୟରେଖା, ଯଦି ଭାଗ୍ୟରେଖାକୁ କୁହାଯାଉଛି ଶନିରେଖା ବା କର୍ମରେଖା ବା ଇନକମ୍ ଲାଇନ୍। ଇନକମ୍ ଲାଇନ୍ର କେତେକ ବ୍ୟକ୍ତିଙ୍କର ଇନକମ୍ ଲାଇନ୍ରେ ଏଇଭଳି ଭାବରେ ନିମ୍ନଗାମୀ ରେଖା ଯଦି ଦେଖାଯାଉଛି, ତାହେଲେ ଛକ ଛକ ଦେଖାଯାଉଥିବ, ନିମ୍ନଗାମୀ ରେଖା ଥିବ। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖାର ନିମ୍ନଗାମୀ ରେଖାରେ ଛକ ଦେଖାଯାଉଥିବ, ତାହେଲେ ବି ତାଙ୍କର ଜୀବନରେ ଯେତିକି ରୋଜଗାର ହୁଏ ତାଠାରୁ ଅଧିକା ଖର୍ଚ୍ଚ ହୋଇଯାଏ। ବିଭିନ୍ନ ପ୍ରକାର ମାର୍ଗରେ, କୁମାର୍ଗରେ, ଖରାପ ବାଟରେ ତାଙ୍କର ଧନ ଅପବ୍ୟୟ ହୁଏ। ଯଦି ବିଭିନ୍ନ ପ୍ରକାର ହସ୍ତରେଖାରେ ଏଇ ଦୁଇଟି ଚିହ୍ନ ମୁଖ୍ୟତଃ ଧନ ନଷ୍ଟକାରୀ ଯୋଗ ବା ଧନ ଅପବ୍ୟୟକାରୀ କାରକ ଚିହ୍ନ ଦେଖାଯାଉଛି। ଜାତକ କୁଣ୍ଡଳୀରେ ଯେମିତି 12ଟି ରାଶିର ଦ୍ୱାଦଶ ଭାବର 12ଟି ରାଶି ଏବଂ ବିଭିନ୍ନ ପ୍ରକାର ଗ୍ରହ ଯଦି ଦ୍ୱାଦଶ ଭାବରେ ରହୁଛନ୍ତି, ପୁଣ୍ୟ ଗ୍ରହ ରହିଲେ ପୁଣ୍ୟ ମାର୍ଗରେ, ପାପ ଗ୍ରହ ରହିଲେ ପାପ ମାର୍ଗରେ ଧନ ବ୍ୟୟ ହୁଏ। ସେଇଭଳି ହସ୍ତରେଖାରେ ଯଦି ଏଇଭଳି କିଛି ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଧନ କୁମାର୍ଗରେ ଧନ ଅପବ୍ୟୟ ହୁଏ। ଆହୁରି ଅନେକ ପ୍ରକାର ବାଟ ଅଛି। ଜାତକ, ହସ୍ତରେଖା, ବାସ୍ତୁରେ ମଧ୍ୟ ଦୋଷ ଯଦି କିଛି ସେଇଭଳିଆ ଥାଏ, ତାହେଲେ ଧନ ବି ମଧ୍ୟ ଅପବ୍ୟୟରେ ଚାଲିଯାଏ। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଏହାର ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କ ଯାହା ବି ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।